ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମେଷ ରାଶି, କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ମଧ୍ୟମ ଧରଣର ରହିବ। ଉଚ୍ଚ ପଦାଧିକାରୀଙ୍କ ସହିତ ଆଜି ତର୍କ ବିତର୍କ ପରିସ୍ଥିତି ଦେଖାଦେଇପାରେ। ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ବୁଝାମଣାର ଅଭାବ ଯୋଗୁଁ ମତାନ୍ତର, ମତପାର୍ଥକ୍ୟ ଉପୁଜିବ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ଭଲ ଥିବାରୁ ବ୍ୟବସାୟରେ ଭଲ ଦୁଇ ପଇସା ରୋଜଗାର କରିବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ି ଅପେକ୍ଷା ଭ୍ରମଣ ପ୍ରିୟ ହେବେ ବା ବୁଲାବୁଲି ପାଇଁ ଅଧିକ ପ୍ରୟାସ କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଆପଣଙ୍କର କମଳା ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣଙ୍କର ପ୍ରବାହିତ ଜଳଧାରାରେ, ଯେଉଁ ଜଳଧାରା ପ୍ରଭାବିତ ହେଉଛି, ଯେଉଁ ଜାଗାରେ ପାଣି ବହିଯାଉଛି, ସେଇ ଜାଗାରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ବା ବିଶେଷ କରି ଲାଲ ମନ୍ଦାର ଫୁଲ ଆପଣ ପ୍ରବାହିତ କରନ୍ତୁ 9 ଗୋଟି। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବୃଷ ରାଶି, କର୍ମଜୀବନ ଆପଣଙ୍କର ଅନୁକୂଳ ରହିବ। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ଅପରାହ୍ନ ସମୟରେ ଆପଣ ଦୂରଯାତ୍ରା କରିବେ ବା କୌଣସି ସିନେମା, ଯାତ୍ରା କିମ୍ବା କୌଣସି ଥିଏଟରରେ ଆପଣ ଆଜି ଦିନରେ କିଛି ମୁଭି ଦେଖିପାରନ୍ତି ବା କିଛି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବାର ଯଥେଷ୍ଟ ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ କୃତକାର୍ଯ୍ୟ ହୋଇପାରିବେ। ଆଜି ଦିନରେ ଆପଣଙ୍କର ବ୍ୟବସାୟରେ ଅଭିବୃଦ୍ଧି ଘଟିବାର ଯୋଗ ରହିଛି। ଦୂରଯାତ୍ରାର ଯୋଗ ଥିବାରୁ ଅପରାହ୍ନ ସମୟରେ ଦୂରଯାତ୍ରା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଧଳା, ନୀଳ ଏବଂ ଆକାଶୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କୁନି କୁନି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବା ଆପଣ କିଛି ମିଷ୍ଟାନ୍ନ ଦ୍ରବ୍ୟ ତାଙ୍କୁ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭରେ ବିତିବ। ମିଥୁନ ରାଶି, କର୍ମକ୍ଷେତ୍ରକୁ ନେଇ ଆପଣ ଆଜି ଦିନରେ ଚାପଗ୍ରସ୍ତ ହୋଇପାରନ୍ତି। କୌଣସି ନିଜର ଲୋକ ବା ଆତ୍ମୀୟ ଲୋକ ଆପଣଙ୍କ ସହିତ ବିଶ୍ୱାସଘାତକତା ବା ଛଳନା କରିପାରେ। ଜଗି ରଖି ଚଳନ୍ତୁ। ଆୟ ଅପେକ୍ଷା ବ୍ୟୟ ବଢ଼ିଯିବ। ପରିବାରରେ କୌଣସି ସଦସ୍ୟଙ୍କର ବା ନିଜର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ ଅତି ସାଧାରଣ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଦେଖାଦେଇପାରେ। ଦିନଟିରେ ଘାତଚନ୍ଦ୍ର ଯୋଗ ଥିବାରୁ ଯାନବାହନ ଆଦୌ ଜୋରରେ ଚଲାନ୍ତୁ ନାହିଁ, ସତର୍କ ହୋଇ ଚଳନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ ଏବଂ ଆପଣଙ୍କର ଖଇର, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ ନମ୍ବର 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ବୃନ୍ଦାବତୀ ମୂଳରେ ବା ତୁଳସୀ ବୃକ୍ଷ ମୂଳରେ ଜଳଦାନ କରନ୍ତୁ ଏବଂ ବୃନ୍ଦାବତୀ ମୂଳର ମାଟିକୁ ନିଜ କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦେଖିବେ ଯାତ୍ରା ହେତୁକ ଶୁଭ ଫଳ ପ୍ରାପ୍ତି କରିବେ। କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ରହିବ। ଆଜି ଗୃହିଣୀମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବା ମହିଳାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଶରୀରରେ ଆଜି ପେଟଜନିତ ସମସ୍ୟା, ଥଣ୍ଡା ଦୋଷ, ଥ୍ରଟ୍ ଇନଫେକ୍ସନ୍, ଭାଇରାଲ ଜ୍ୱର ବା ଭାଇରାଲ ଫିଭର ଦେଖାଦେଇପାରେ। ଆଜି ଦିନରେ କର୍ମଚାପ ଅଧିକ ବଢ଼ିପାରେ। ଯେଉଁମାନେ ବ୍ୟବସାୟୀ, ବ୍ୟବସାୟରେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କ୍ଷତି ମଧ୍ୟ ଘଟିପାରେ। ଆଜି ମାନସିକ ଦୁଶ୍ଚିନ୍ତା ବଢ଼ିବାର ଯୋଗ ଥିବାରୁ ଆପଣ ଆଜି ଦିନରେ ଅଧିକ ଟେନସନ୍ ନିଅନ୍ତୁ ନାହିଁ ବା ଅନ୍ୟ ପାଇଁ କିଛି ମଧ୍ୟସ୍ଥତା କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ନୀଳ, ଆକାଶୀ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 2 ଏବଂ 9କୁ ବ୍ୟବହାର କରନ୍ତୁ ଏବଂ ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଚଢ଼ାଇ ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ସିଂହ ରାଶି, କର୍ମଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଆଜି ଦିନରେ ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ଦୂରଯାତ୍ରାର ଯୋଗ ରହିଛି। କୌଣସି ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ନିଜର ଚତୁରତା ବଳରେ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ ରୂପରେଖ ଦେଇପାରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଧଳା, ଲାଲ, ଖଇର ଏବଂ ମେରୁନ୍ ଏଇ ବା ଖଇର କଲର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନମ୍ବର 5 ଏବଂ ନମ୍ବର 9, ଏହି ଦୁଇଟି ସଂଖ୍ୟାକୁ ବ୍ୟବହାର କରନ୍ତୁ।
ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ସେତେବେଳେ ପାରାଙ୍କୁ ବା ପକ୍ଷୀଙ୍କୁ କିଛି ଆପଣଙ୍କର ମୁଗ ଖାଇବାକୁ ଦେଇ ବା ମୁଗ ଦାନା ଖାଇବାକୁ ଦେଇ, ଶସ୍ୟ ଦାନା ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁକ ଯାହା ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆୟର ସ୍ରୋତ ଉତ୍ତମ ରହିବ। ବିଭିନ୍ନ ଦୃଷ୍ଟିକୋଣରୁ ଆପଣ ଆୟ କରିବେ ବା ଆର୍ଥିକ ଦୃଷ୍ଟିରୁ ଲାଭବାନ ହୋଇପାରିବେ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟର ସ୍ଥିତି ଭଲ ରହିବ। ବ୍ୟବସାୟରେ ଭଲ ଦୁଇ ପଇସା ଆପଣ ରୋଜଗାର କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟତା ଥିଲେ ତାହା ଦୂରୀଭୂତ ହେବ। ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ଆତ୍ମତୃପ୍ତି ଅନୁଭବ କରିବେ। ସନ୍ତାନକୁ ନେଇ କିଛି ଚିନ୍ତା ଥିଲେ ସେ ଚିନ୍ତା ଦୂରେଇ ଯିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଶୁଭଫଳ ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, କଳା ଏବଂ ବାଦାମୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 5 ଏବଂ ନମ୍ବର 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଆପଣ କିଛି ଚଢ଼େଇଙ୍କୁ ମୁଗଦାନା ଖାଇବା ପାଇଁ ଦିଅନ୍ତୁ। ଏହା ସହିତ ଭଗବାନ ଗଣପତିଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବା ଅର୍ପଣ କରି ଦୂରଯାତ୍ରା କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି କଟିବ। ତୁଳା ରାଶି, କର୍ମକ୍ଷେତ୍ରରେ ଯେଉଁ ବାଧା ବିଘ୍ନ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଅପରାହ୍ନ ସମୟରେ ଆପଣ ଅବସର ସମୟ ପ୍ରାପ୍ତି କରିବେ। ପିଲାମାନଙ୍କ ସହିତ, ପରିବାର ସଦସ୍ୟଙ୍କ ସହିତ କୌଣସି ସଭା ସମିତି, ଭୋଜି ଭାତ, ଆନୁଷ୍ଠାନିକ କାର୍ଯ୍ୟ ବା ସିନେମା ଯାତ୍ରାକୁ ଆପଣ ବା ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା ଆପଣ କରିପାରନ୍ତି। ଆଜି ଦିନରେ ଆପଣ କୌଣସି ନୂତନ କାର୍ଯ୍ୟକୁ ଆରମ୍ଭ କଲେ ବା ଅୟମ ଆରମ୍ଭ କଲେ ଏହା ଶୁଭପ୍ରଦ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ ବିତୁଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଧଳା ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 6କୁ ଆପଣ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ କିଛି ଅତର ବା ପରଫ୍ୟୁମ୍ ନିଜ ଶରୀରରେ ଆପଣ ଲଗାଇ ଦୂରଯାତ୍ରା କରନ୍ତୁ, ଦିନଟି ଭଲରେ ବିତିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ କେତେକ କ୍ଷେତ୍ରରେ ଦ୍ୱନ୍ଦ୍ୱମନା ହୋଇପାରନ୍ତି। ଦ୍ୱିଧା ବା ଦ୍ୱନ୍ଦ୍ୱ ହେଇ, କନଫ୍ୟୁଜନ୍ ହେଇ ଅସୁବିଧାରେ ପଡ଼ିପାରନ୍ତି। ମନ ଆପଣଙ୍କର ବ୍ୟସ୍ତ ଏବଂ ବିଚଳିତ ରହିବ। ପାରିବାରିକ ଜୀବନରେ ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ହେବେ। ଭାଇଙ୍କ ସହିତ ମତପାର୍ଥକ୍ୟ ଦେଖାଦେଇପାରେ। କର୍ମକ୍ଷେତ୍ରରେ ମଧ୍ୟ କିଛି ତିକ୍ତତା ବା ଗଣ୍ଡଗୋଳ ଭଳି ପରିସ୍ଥିତି ଦେଖାଦେଇପାରେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ମଧ୍ୟମ ରହିବ। କର୍ମଜୀବୀ ମହିଳା ଏବଂ ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଖଇର ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 1 ଏବଂ ନମ୍ବର 9 ସଂଖ୍ୟାକୁ ବ୍ୟବହାର କରନ୍ତୁ। ଆପଣ ଯେତେବେଳେ ଘରୁ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଦେଖାଦେଇପାରେ। ଶରୀରରେ ଥଣ୍ଡା ଦୋଷ, କଫ, ଉଚ୍ଚ ରକ୍ତଚାପ, ଯେଉଁମାନେ ମଧୁମେହ ରୋଗୀ ବା ଡାଇବେଟିସ୍ ରୋଗୀ, ଡାଇବେଟିସ୍ ବଢ଼ିଯିବା, ଏଭଳି ସମସ୍ୟା ଦେଖାଦେଇପାରେ। ଫ୍ୟୁଚର ଚିନ୍ତା କରି ବା ଫ୍ୟୁଚର ପ୍ଲାନିଂ କରି ଆପଣ କିଛିଟା କଷ୍ଟ ପାଇପାରନ୍ତି ବା ବିବ୍ରତ ହୋଇପାରନ୍ତି। ଆଜି ଦିନରେ ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରନ୍ତୁ। ପଡ଼ୋଶୀଙ୍କ ଦ୍ୱାରା ଆପଣ ଲାଭବାନ ହୋଇପାରିବେ। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କୌଣସି ନୂତନ ଦ୍ରବ୍ୟ ବା ଉପହାର ଆପଣଙ୍କ ହସ୍ତଗତ ହେବ। ଶୁଭ ରଙ୍ଗ ହିସାବରେ ହଳଦୀ, ନୀଳ, ସବୁଜ, ଆକାଶୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ଆପଣ ଗାଈକୁ, ବିଶେଷ କରି ଧଳା ଗାଈକୁ, ଶ୍ୱେତବର୍ଣ୍ଣର ଗାଈକୁ କିଛି ଘାସ ବା ଘାସ ବିଡ଼ା ନ ମିଳିଲେ ଟାଉନ୍ ମାନଙ୍କରେ ଆପଣ ବିଡ଼ାଏ କିମ୍ବା ଦୁଇ ବିଡ଼ା ଶାଗ ବିଡ଼ା କିଣି ଖାଇବା ପାଇଁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ମାର୍ଗ ପ୍ରଶସ୍ତ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଶୁଭପ୍ରଦ ରହିଛି। ବିଭିନ୍ନ ସୂତ୍ରରୁ ଅର୍ଥଲାଭ ହେବ। ଯେଉଁ ପୂର୍ବରୁ ଯୋଜନା ଗୁଡ଼ିକ କରିଛନ୍ତି, ସେ ଯୋଜନା ଗୁଡ଼ିକୁ ବାସ୍ତବ ରୂପରେଖ ଦେବେ। ନିଜ ଅନ୍ତରର କଥା, ମନର କଥା କାହାକୁ ହଠାତ୍ ପରିପ୍ରକାଶ କରନ୍ତୁ ନାହିଁ। ମହିଳାମାନଙ୍କ ପାଇଁ ଦିନଟି ଭଲରେ ବିତିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ, ସବୁଜ, ହଳଦୀ ଏବଂ ବାଦାମୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ମହାଦେବଙ୍କୁ ଦର୍ଶନ କରନ୍ତୁ। ଦେବାଧିଦେବ ମହାଦେବଙ୍କ ମସ୍ତକରେ 7 ଗୋଟି ଅପରାଜିତା ଫୁଲ ଅର୍ପଣ କରି ଆପଣ ଦୂରଯାତ୍ରା କରନ୍ତୁ। ଦେଖିବେ ଦିନଟି ମଙ୍ଗଳପ୍ରଦ ହେବ। କୁମ୍ଭ ରାଶି, ଆୟ ଆପଣଙ୍କର ଉତ୍ତମ ରହିବ, ଆୟର ସ୍ରୋତ ମଧ୍ୟ ଭଲ ରହିବ ଏବଂ ପୂର୍ବରୁ କିଛି ପୁଞ୍ଜିନିବେଶ କରିଥିଲେ ବ୍ୟବସାୟୀମାନେ, ସେ ପୁଞ୍ଜିନିବେଶରୁ ଭଲ ଦୁଇ ପଇସା ରିଟର୍ଣ୍ଣ ପାଇପାରିବେ। ବ୍ୟବସାୟିକ ସ୍ଥିତି ମଜବୁତ ରହିବ, କାରବାର ସ୍ଥିତି ମଜବୁତ ରହିବ। ଆଜି ଦୂରଯାତ୍ରା ଯୋଗ ଥିବାରୁ ପୂର୍ବାହ୍ନ ସମୟରେ ବିଶେଷ କରି 11 ଘଣ୍ଟା ପରଠାରୁ, ଦିନ 11ଟା ପରଠାରୁ ସନ୍ଧ୍ୟା 7ଟା ମଧ୍ୟରେ ଦୂରଯାତ୍ରା କରିବାର ପୂର୍ଣ୍ଣ ଯୋଗ ରହିଛି। ଆଜି ଦିନରେ କୌଣସି ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ଆନନ୍ଦ ବ୍ୟକ୍ତ କରିବେ କିମ୍ବା କୌଣସି ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସୁଖପ୍ରଦ ହେବ। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଥିଲେ ତାହା ଦୂରୀଭୂତ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ବାଦାମୀ, ନୀଳ, ଗୋଲାପୀ ଏବଂ ସବୁଜ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅତ୍ୟଧିକ ଶୁଭଫଳ ପ୍ରାପ୍ତି ପାଇଁ ବା ଦିନଟିକୁ ଭଲରେ ଆପଣ ପରିଚାଳିତ କରିବା ପାଇଁ ଆଜି ଦିନରେ କିଛି ଶାରୀରିକ ବିକଳାଙ୍ଗ ବ୍ୟକ୍ତିଙ୍କୁ ଆପଣ କିଛି ପେଟ ପୂରା ଭୋଜନ ଖାଇବା ପାଇଁ ଦିଅନ୍ତୁ ବା କିଛି ଆର୍ଥିକ ସାହାଯ୍ୟ ସହଯୋଗ କରନ୍ତୁ। ଦିନଟି ଶୁଭପ୍ରଦ ହେବ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଘାତଚନ୍ଦ୍ର ଯୋଗ ରହୁଛି। ଘାତଚନ୍ଦ୍ର ଯୋଗ ଥିବାରୁ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ, ଠିକ୍ ସମୟରେ ଖିଆପିଆ କରନ୍ତୁ। ଶରୀରରେ ଥଣ୍ଡା ଦୋଷ, ପେଟଜନିତ ସମସ୍ୟା, ଶ୍ୱାସତନ୍ତ୍ରରେ ସମସ୍ୟା ବା ଥ୍ରୋଟ୍ ଇନଫେକ୍ସନ୍ ଏବଂ ଏହା ସହିତ ଆପଣଙ୍କର ଉଚ୍ଚ ରକ୍ତଚାପ ଭଳି ସମସ୍ୟା ଦେଖାଦେଇପାରେ। ମହିଳାମାନଙ୍କର ମଧ୍ୟ ଆଣ୍ଠୁ, ତଳପାଦ ଏବଂ ଥଣ୍ଡାଜନିତ ସମସ୍ୟା ବା ଭାଇରାଲ ଫିଭର ଉପୁଜିପାରେ। ଜଗି ରଖି ଚଳନ୍ତୁ, ଠିକ୍ ସମୟରେ ଖିଆପିଆ କରନ୍ତୁ। ପାରିବାରିକ ଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ବିଦ୍ୟା ସାଧନ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ଅବସର ସମୟ ମିଳିବ। ଦୂରଯାତ୍ରା ଯୋଗ ସନ୍ଧ୍ୟା ସମୟରେ ରହିଥିବାରୁ ସନ୍ଧ୍ୟା ସମୟରେ ଦୂରଯାତ୍ରା କିମ୍ବା ନୈଶ୍ୟ ଭୋଜିରେ ଆପଣ ଯୋଗଦାନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସବୁଜ, କମଳା ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏ ମନ୍ତ୍ରକୁ ଅତି କମ୍ରେ 11 ଥର ପାଠ କରି ଘରୁ ଦୂରଯାତ୍ରା କରନ୍ତୁ। ଦିନଟି ରିଷ୍ଟଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ହ୍ୱାଟ୍ସଅପ୍ ଭଏସ୍ SMS ଦ୍ୱାରା ଆପଣମାନେ ପଠାଇଥିବା ଆପଣଙ୍କର କିଛି ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। ଦେଖିବା କେଉଁଠି ହ୍ୱାଟ୍ସଅପ୍ ଭଏସ୍ SMSଟି ଆସିଛି ଏବଂ କିଏ ପଠାଇଛନ୍ତି।
ସାର୍ ନମସ୍କାର, ମୁଁ ରଶ୍ମିତା କହୁଛି କେନ୍ଦ୍ରାପଡ଼ାରୁ। ଟିକେ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ପୁଅର ଜନ୍ମ ତାରିଖ ହେଲା 10/6/2012, ଜୁନ୍ ମାସ। ସମୟ ହେଉଛି ସନ୍ଧ୍ୟା 6ଟା 56, ରବିବାର। ସାର୍, ସେ ପାଠ ସାଠ ପଢ଼ୁନି, ମୁଁ ଟିକେ ତା ପାଠ ବିଷୟରେ ଜାଣିବାକୁ ଚାହୁଁଛି।
ରଶ୍ମିତା ଦେବୀ, ଆପଣ ଆପଣଙ୍କର ପୁଅଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଦେଇଛନ୍ତି ଏବଂ ଆପଣଙ୍କ ପ୍ରଶ୍ନ ହେଉଛି ଯେ ପୁଅ ପଢ଼ାପଢ଼ି କରୁନାହିଁ, ଟିକେ ଦୁଷ୍ଟାମି କରୁଛି। ତେବେ ଦେଖିବା ପୁଅଙ୍କର ଜାତକ। 10 ଜୁନ 2012 ମସିହାରେ ଜନ୍ମ, ସଣ୍ଡେ ବା ରବିବାର ଦିନ ଜନ୍ମ। ଜାତକରେ ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11 ଏବଂ ଧନୁ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି। ଜାତକରେ ମୁଁ ଦେଖୁଛି ଧନୁ ଲଗ୍ନ, ତୃତୀୟ ସ୍ଥାନରେ ଚନ୍ଦ୍ରମା ରହିଛନ୍ତି। ଚତୁର୍ଥାଧିପତି ଯିଏ ବୃହସ୍ପତି, ସେ ରବି, ଶୁକ୍ର, କେତୁ ସହିତ ଯୁକ୍ତ ହୋଇଛନ୍ତି। ଯେତିକ ମୁଁ ଜାଣୁଛି ଜାତକରୁ, ପିଲାର ମେମୋରି ପାୱାର ବହୁତ ଭଲ, ଧୀ ଶକ୍ତି ବହୁତ ଭଲ। ଅଳ୍ପ ସମୟ ପଢ଼ୁଛି, ଭଲ ମାର୍କ ବି ଆଣୁଛି, ପରସେଣ୍ଟେଜ ବି ବର୍ତ୍ତମାନ ଭଲ ଆଣୁଛି। କିନ୍ତୁ ଟିକେ ଦୁଷ୍ଟାମି କରୁଛି, ଚଗଲାମି କରୁଛି ଏବଂ ତା ସହିତ ସାଙ୍ଗସାଥି ଅଧିକ ହେଉଛି ବା ଟିଭି ପ୍ରତି, ମୋବାଇଲ ପ୍ରତି, ୟା ପ୍ରତି ତାର ଅଧିକ ରୁଚି ରହୁଛି, ମନୋରଞ୍ଜନ ପ୍ରତି ଅଧିକ ତାର ରୁଚି ରହୁଛି। ଜାତକ ଯେତିକ ଦେଖୁଛି, ତାର ଜାତକରେ ବର୍ତ୍ତମାନ ସମୟରେ ବୃହସ୍ପତିଙ୍କର ଦଶା ଚାଲିଛି। ବୃହସ୍ପତି ମହାଦଶାରେ ବର୍ତ୍ତମାନ ବୁଧ ଅନ୍ତର୍ଦଶା ଗତି କରୁଛନ୍ତି। 11 ମାର୍ଚ୍ଚ 2025 ପର୍ଯ୍ୟନ୍ତ ବୃହସ୍ପତିରେ ବୁଧ ରହୁଛନ୍ତି। ତେଣୁ ଚିନ୍ତା ଆଦୌ କରନ୍ତୁ ନାହିଁ। ପିଲା ପଢ଼ାପଢ଼ି ଯାହା ବି କରୁଛି, ଆଗକୁ ଭଲ ପଢ଼ାପଢ଼ି କରିବ, ଭଲ ନମ୍ବର ରଖିବ, ଭବିଷ୍ୟତ ଜୀବନ ତାର ଭଲ ରହିଛି। କେବଳ ଟିକେ ତାକୁ ଆପଣ ଗାଇଡେନ୍ସ କରନ୍ତୁ ଏବଂ ଧର୍ମାନୁବର୍ତ୍ତୀ କରନ୍ତୁ।
ଆପଣ ଈଶ୍ୱରବାଦୀ ତାକୁ କରନ୍ତୁ। ପ୍ରତ୍ୟେକ ଦିନ ସକାଳେ ତାକୁ ଅତି କମ୍ରେ ଗାଧୋଇ ସାରିବା ପରେ, ସ୍ନାନ କର୍ମ ପରେ 21 ଥର ଗାୟତ୍ରୀ ମନ୍ତ୍ର ଜପ କରିବାକୁ କୁହନ୍ତୁ। ଏହା ସହିତ ଗୋଟିଏ ବୁଦ୍ଧ ତାରକ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ବୁଦ୍ଧ ତାରକ ବୃକ୍ଷଟିକୁ ବୁଦ୍ଧ ଗ୍ରହଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରିବାକୁ କୁହନ୍ତୁ। ଦେଖିବେ, ତାର ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଭବିଷ୍ୟତ ଜୀବନକୁ ପିଲାର ଜାତକ ଯାହା ମୁଁ ଦେଖୁଛି, IT ବା ସଫ୍ଟୱେୟାର ବିଭାଗରେ କିମ୍ବା ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ ଏ ବିଭାଗରେ ସେ କର୍ମ କରିବାର ବା ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ ବିଭାଗରେ ସେ ଭବିଷ୍ୟତକୁ ଲେକ୍ଚରସିପ୍ କରିବାର ଯଥେଷ୍ଟ ଯୋଗ ରହିଛି। ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ। ଆପଣଙ୍କର ପ୍ରତ୍ୟେକ ଯେଉଁ ସ୍ୱପ୍ନ ରହିଛି ପିଲା ବିଷୟରେ, ସେ ସ୍ୱପ୍ନକୁ ଭଗବାନ ବାସ୍ତବ ରୂପରେଖ ଦିଅନ୍ତୁ। ତେବେ ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି ଅନୁରୂପ ଭାବରେ କିଛି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଆପଣ ଆମକୁ ହ୍ୱାଟ୍ସଅପ୍ ଭଏସ୍ SMS କରିପାରିବେ। ଭଏସ୍ SMSରେ ଆପଣଙ୍କର ସମସ୍ୟା ବିଷୟରେ ପଚାରିପାରିବେ। ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କର ଦିନଟି ଶୁଭପ୍ରଦ ହେଉ, ଦିନଟି ଆପଣମାନଙ୍କର ଭଲରେ ବିତୁ। ରହୁଛି, ଜୟ ଜଗନ୍ନାଥ।